ଏତେ ସାରା ଫୁଲ ହେଇଥିଲା ଆଜି। ଗୋଟେ ବଢିଆ ନୂଆ ଜିନିଷ ଗୋଟେ କଣ କରିବି, ଦେଖିବି ଆଉ କଣ କରିବି ଆଉ।
ଗାଧୁଆ ପାଧୁଆ କାମ ସାରି ଆସିଗଲି ଖାଇବା ପାଇଁ। ସକାଳେ ଆଜି ନାନୀ ବନେଇଥିଲା ଚୁଡ଼ା ସନ୍ତୁଳା ଆଉ ଚା, ବସିକି ଖାଉଥିଲୁ, ଗପସପ ହେଉଥିଲୁ। ଆଉ ବହୁତ ଦିନ ପରେ ଚୁଡ଼ା ସନ୍ତୁଳା ବନେଇଥିଲା। ଆଉ ଚୁଡ଼ା ସନ୍ତୁଳା ଆମର ଘରେ କେହି ଖାଇବାକୁ ଭଲ ପାଆନ୍ତିନି ବୋଲି ଘରେ ହୁଏନି। ଆଉ ଆଜି ବହୁତ ଦିନ ପରେ କରିଥିଲା ନାନୀ, ଆଉ ଖାଇକି ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ କାଲି ରାତିରେ ବହୁତ ଜୋରରେ ବର୍ଷା ହେଇଥିଲା, କପଡ଼ା ତୋଳି ନେବା ମୋର ମନେ ନାହିଁ, ଆଉ ସବୁ ତିନ୍ତି ଯାଇଥିଲା। ପୁଣି ଆସିକି ସବୁ କପଡ଼ାକୁ ଶୁକଉଥିଲି ଆଉ ଧୋଇକି ଶୁକେଇଲି, ନହେଲେ ଗନ୍ଧ ହବ ସେ କପଡ଼ା ଗୁଡ଼ା। ଆଉ କଖାରୁ ଫୁଲ ଗୁଡ଼ା ବହୁତ ହେଇଥିଲା, ଆଉ ଛାତ ଉପରେ ବି ଦିଟା ହେଇଥିଲା, ଆସି ନେଇଯାଉଛି। ଆଉ ତାକୁ ଗୋଟେ କଣ କରିବି ଆଉ ଦେଖେଇବି। ଆଉ ଆଜି ତ ସଣ୍ଡେ, ଆଉ ସଣ୍ଡେରେ କଣ କେମିତି କଣ କରୁଛନ୍ତି ନିହାତି ମତେ କହିବେ। ଆଉ ଆମର ତ ସବୁବେଳେ ଲେଟ୍ ହୁଏ, ଆଜି ବି ସେମିତି ଲେଟ୍ ହେଇଗଲାଣି। ଆଉ ଅଳ୍ପ ଅଳ୍ପ କଖାରୁ ଫୁଲ ଆଜି ବହୁତ ହେଇଥିଲା, କଖାରୁ ଫୁଲକୁ ଛଡ଼େଇ ଦେଇଛି, ବାଛି ଦେଇଛି, ତାର ଗୋଟେ ନୂଆ ରେସିପି କରିବି ଆଉ ନିହାତି ସେୟାର କରିବି। ଆଉ ବହୁତ ଦିନ ପରେ ବାତାବି ଛଡ଼ଉଛି, ବାତାବି ଖିଆ ହବ। ଆଉ ମାମା ତୁ ଖାଇବୁ? ହଁ, ସିଏ ଖାଇବ, ଆଉ ପୁଅ ଖାଇବନି, ତା ଦେହ ଭଲ ନାହିଁ, ସିଏ ମେଡିସିନ ଖାଉଛି, ସିଏ ଖାଇବନି। ଆଉ ଆମେ ଦି ଜଣ ଖାଇବୁ। ନାନୀ ତ ଭଲ ପାଏନା ଖାଇବା ପାଇଁ, ମୋର ଭାରି ପ୍ରିୟ। ଆଉ ଗାଁରେ ତ ମିଳେ, ଆଉ ଏଠି ତ ଜମାରୁ ମିଳେନି। ଆଉ ଭାଇ କୋଉଠୁ ଆଣିକି ଦେଇଥିଲେ ଗୋଟେ, ଆଉ ପୁରା ପାଚି ଯାଇଛି, ବଢିଆ ବାସ୍ନା ହଉଛି। କିଏ କିଏ କାହାକୁ କାହାକୁ ପସନ୍ଦ ନିହାତି କହିବେ। ମୁଁ କିଛି ବୁଝିପାରେ ନା, ବାତାବିରେ ଏତେ ଚୋପା କଣ ପାଇଁ ବାହାରେ କେଜାଣେ? ଏତେ ବଡ ଦେଖାଯାଏ କିନ୍ତୁ ଟିକେ ନା ଅଳ୍ପ ଟିକେ ବାହାରେ। ଆଉ ଏତିକି ବାହାରିଲା, ଆଉ ଭାଇଙ୍କି ଦିଟା ନେଇକି ଦେଇ ଆସିଲା ନାନୀ, ଆଉ ଆମେ ଖାଇବୁ ମା ଝିଅ ଏତିକି। ଆଉ
ଆଜି ତ ସଣ୍ଡେ, ଆଉ ସଣ୍ଡେରେ ସବୁବେଳେ ଆଇଁଷ ହୁଏ ଆମ ଘରେ। ଆଉ ନନା ମାଛ ଆଣିଥିଲେ, ନାନୀ ତାକୁ ଧୋଇ ଦେଇକି ସଫା କରୁଛି। ଆଉ ଦେଖନ୍ତୁ, ଦୁଇ ପ୍ରକାରିଆ ମାଛ ଆସିଥିଲା, ଆଉ ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଉଥିଲା ଭାଜିବ ବୋଲି। ଆଉ ମାଛ ତରକାରୀ ତ ସବୁବେଳେ ହୁଏ, କିନ୍ତୁ ଇଏ ଚାଇନା କଉଟା ଆଜି ଆସିଛି ବହୁତ ଦିନ ପରେ। ଆଉ ନାନୀ ତାକୁ ଭାଜୁଛି ତରକାରୀ କରିବ ବୋଲି। ଆଉ ଏ ମାଛଟା ବହୁତ ଟେଷ୍ଟି ଆଉ ଭଲ ଲାଗେ, ଆଉ ଆମେ ସବୁବେଳେ ଏ ମାଛ ଖାଉନା।
ବେଳେ ଦେହଟା ବହୁତ କଣ ହୁଏ। ଆଉ ଆଜି ମୋର କିଛି ରୋଷେଇ ନାହିଁ, ନନା ମାଛ ନେଇକି ଆସିଛନ୍ତି, ଆଉ ନାନୀ ତାର ରୋଷେଇ କରୁଛି, ଭାତ ବସେଇ ଦେଇଛି, ଆଉ ମାଛ ଭାଜୁଛି, ତରକାରୀ କରିବ। ମୁଁ ଆଉ କଣ ଟିକେ କରିବି ଦେଖିକି, ଆଉ ବାହାରେ ଆସି ବସିଛି। ଆଉ ମୁଣ୍ଡଟା ବହୁତ କଣ ଗୋଟେ ହଉଛି, ଭଲ ଲାଗୁନି ଜମା। ସତରେ ଫୁଲ ଗୁଡ଼ା ବହୁତ ସୁନ୍ଦର, ବହୁତ ବଢିଆ ଦେଖାଯାଉଛି। ଆଉ କାଲି ବର୍ଷା ହେଇଥିଲା ବୋଲି ଆଉ ଗଛରେ ସବୁ ପାଣି ମାନେ ଆଉ ମତେ ଦବାକୁ ପଡିବନି, ଆଜି 2 ଦିନ ଯାଏଁ ଦବାକୁ ପଡିବନି। ଆଉ ବୋଉ ଦେଇଥିଲା ଗୋଟେ ମଞ୍ଜି, ବହୁତ ସାରା ମଞ୍ଜି ଦେଇଥିଲା ଭୃସଙ୍ଗ ଗଛରେ, ତାକୁ ପକେଇଥିଲି, ଆଉ ଦିଟା ଗଛ ହେଇଛି। ଆଉ ଫୁଲରେ ତ ତରାଟ ଫୁଲ ବି ହେଇଛି, ବହୁତ ସାରା ଫୁଲ ମୋର ହେଇଛି। ଆଉ ଯାହା ହଉ ହେଇଛି। ଓ ହେଇ ବସିଯା, ପଡିଯିବୁ ଦେଖିକି। ଦେଖାନି କେତେଟା ବାହାରିଲା। ନାନୀ କହିଲା ଯା ଟମାଟର ତୋଳିକି ଆଣିବୁ, ଆଉ ଏଇ ଟମାଟର ପକେଇଲେ ମାଛ ସହିତ ବଢିଆ ଲାଗିବ, ଖଟା ଖଟା ଲାଗିବ, ପୁରା ଖଟା ଟମାଟର ଇଏ। ଆଉ ଏପଟେ ବି ହେଇଛି, ଇଏ ଟିକେ ପାଚିନି, ଆଉ ଏଇଟାକୁ ତୋଳିଦବା, ମେଘ ହେଇଯାଇଛି, ପଚିଯିବ ନହେଲେ। ପୋକ କାହିଁ ଖାଇଯାଉଛନ୍ତି କେଜାଣି। ଚାଲ, ଏତିକି ବାହାରିଲା ଟମାଟର ଆମର ସବୁ ପଚି ଯାଉଛି। ଫୁଲଟେ ଲଗେଇଛି 10 ଟଙ୍କା। ମତେ ଏଇଭଳିଆ କାନଫୁଲ ବହୁତ ବଢିଆ ଲାଗେ। ଆଉ କପଡ଼ା ତୋଳିବାକୁ ଆସିଗଲି ଖାଇ ପିଇ ଦେଇକି, ଆଉ ନହେଲେ ବର୍ଷା ଜୋର ଆସିଲେ କାଲି ଭଳିଆ ସବୁ ତିନ୍ତିଯିବ। ମୋର ତ ମନେ ପଡେ ନା, ମୁଁ ଆଉ କଣ କରିବି। କପଡ଼ା ତ ତୋଳିକି ନେଇଯିବି, ଆଉ ଗଛ ଦିଟା ଲଗେଇବି ବୋଲି ଭାବୁଛି ଆଜି। କାଲିଠାରୁ ତ ବର୍ଷା ହଉଛି, କିଛିଟା ଗଛ ଲଗେଇଦେଲେ ଆଉ ସେ ଆଲୋଭେରା ଗଛ ସିଏ ବଞ୍ଚିଯିବ। ଆଉ ମାଟି ଅଛି ଆ ଭିତରେ, ତାକୁ ଭଲସେ କୋଡ଼ି ଦେଇକି ଯାଇକି ତଳୁ ନେଇ ଆସି ଲଗେଇଦେବି। ଆଉ ପ୍ରଥମ ଥର ପାଇଁ ବନେଇଥିଲି ଏମିତି କଖାରୁ ଫୁଲର ଅଣ୍ଡା ସହିତ ଯୋଉ ବରାଟା ଆଉ ପିଠା, ଆଉ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ମୁଁ ପ୍ରଥମ ଥର ପାଇଁ କରିଥିଲି, କିନ୍ତୁ ଆପଣମାନେ ବି ସେମିତି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ବି ୟୁଟ୍ୟୁବରୁ ଦେଖିକି କରିଛି, ଆଉ ମୁଁ ମୋ ମନରୁ କରିନି। ମୁଁ ଏମିତି ଭିଡ଼ିଓ ଦେଖୁଥିଲି, ଗୋଟେ ଭିଡ଼ିଓ ଆସିଲା, ମାନେ ବହୁତ ବଢ଼ିଆ କିନା ସେ କହିକି କରୁଥିଲେ, ଆଉ ମୁଁ ଦେଖିଥିଲି କି କରିଦେ। ଟ୍ରେନ୍ ଯାଉଛି ଯାଉଛି, ଆମ ଘରକୁ ପଳେଇବି। ଆଉ ଏ ଟ୍ରେନରେ ମତେ କିଏ ନେବେନି ଆମ ଘରକୁ।
ଜହ୍ନି ପାଇଁ ଆସିଥିଲି, କାଲି ଦେଖିଥିଲି ଗୋଟେ ଛୋଟିଆ ଜହ୍ନିଟେ ହେଇଥିଲା, ଆଜି କିଏ ତାକୁ ନେଇଯାଇଛି। ବର୍ଷା ପକେଇଲା, ପଳେଇ ଚାଲେ।
ସନ୍ଧ୍ୟାବେଳ ହେଇଗଲା, ସବୁ କାମ ସାରିକି ଆସିକି ଦୁଇ ଜଣ ଯାକ ଚା ପିଉଛୁ। ଆଉ ମୋ ଭଳିଆ କିଏ ଚା ପିଇବାକୁ ପସନ୍ଦ କରନ୍ତି କହିବେ। ମୋ ହାତରେ ଯେଉଁଟା ବି ମୁଁ ପାଏ ସେଇଟାରେ ଚା ପିଇଦିଏ। ଦେଖନ୍ତୁ, ଆଜି କଂସାରେ ଚା ପିଉଛି। ଆଉ ରାତିରେ ମାଛ ଫ୍ରାଏ କରିଦେବି ଆଉ ରୁଟି କରିଦେବି। ଆଉ ଗୋଟେ ମାସ ଏଇକ୍ଷଣା ଆମେ ଆଇଁଷ ଖାଇବୁନୁ, କାରଣ ଆମେ ମଙ୍ଗଳା ଓଷା କରୁ। ଆଉ କିଏ କିଏ ମଙ୍ଗଳା ଓଷା କରନ୍ତି ନିହାତି କହିବେ। ଆଉ ନାନୀ ତାକୁ ପଟି ଦେଖାଉଥିଲା, ତାକୁ କହିଲା ବହୁତ ମୋଟା ପଟିଟା ଆଉ ବହୁତ ଭଲ ହେଇଥିଲା, ଆଉ ସେଇଟା ସଫା କରିବ ବୋଲି ବାହାର କରିଥିଲା। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।